କୋମଳ ହୃଦୟରେ ବସା ବାନ୍ଧୁଛି ନିଷ୍ଠୁରତା, ମନରେ ବୃଦ୍ଧି ପାଉଛି ଅପରାଧ ପ୍ରବଣତା। ପାଠ ପଢ଼ିବା ବୟସରେ ବାଟ ହୁଡୁଛନ୍ତି ନାବାଳକ। ସୁଧାର ଆଣିବ ପ୍ଲେସ୍ ଅଫ୍ ସେଫ୍ଟି ହୋମ୍। ଅପରାଧ କ୍ଷେତ୍ରରେ ନାବାଳକଙ୍କ ସମ୍ପୃକ୍ତି ଚିନ୍ତା ବଢ଼ାଉଛି। କ୍ରାଇମବ୍ରାଞ୍ଚର ତଥ୍ୟ ଅନୁଯାୟୀ 2017ରେ ରାଜ୍ୟରେ 1089ଟି ବାଳ ଅପରାଧ ମାମଲା ଥିବାବେଳେ 2018ରେ 1155 ଓ 2019ରେ 1250ରେ ପହଞ୍ଚିଛି। ଏହି 3 ବର୍ଷରେ ସମ୍ବଲପୁର ଜିଲ୍ଲାରେ ସର୍ବାଧିକ 409 ଜଣ ନାବାଳକ ଅପରାଧ ଘଟାଇଥିବା ବେଳେ ସୋନପୁର ଜିଲ୍ଲାରେ ସର୍ବନିମ୍ନ 30 ମାମଲା ହୋଇଛି। ପରିବାରର ଶିକ୍ଷାଗତ ଯୋଗ୍ୟତା ପିଲାଙ୍କ ଉପରେ ବେଶ୍ ପ୍ରଭାବ ପକାଇଛି। 2019ରେ ହୋଇଥିବା 1250 ମାମଲାରେ ସମ୍ପୃକ୍ତ 1425 ଜଣଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଯାଇଛି। ସେମାନଙ୍କ ବିରୋଧରେ ହତ୍ୟା, ଅସଦାଚରଣ, ବଳାତ୍କାର ଓ ଲୁଟ୍ ଭଳି ସଙ୍ଗୀନ ମାମଲା ରହିଛି।
ଆପଣ ଭୁବନେଶ୍ୱର ବସ୍ତିକି ଯାଆନ୍ତୁ, ଯେକୌଣସି ବସ୍ତିକି ଯାଆନ୍ତୁ, ଇଭେନ୍ ଗାଁମାନଙ୍କୁ ଯାଆନ୍ତୁ, ସେଠି ଆପଣ ଦେଖିବେ ଯେ ପ୍ରାୟ ଶତକଡ଼ା 80ରୁ 90 ଭାଗ ଲୋକ ଡ୍ରଗ୍ସ ବା ଆଲକୋହଲିଜିମ୍ ଅଛନ୍ତି। ଓକେ, ଯେଉଁଟାକି ସିଧାସଳଖ ପ୍ରଭାବ ପଡ଼ୁଛି ପିଲାମାନଙ୍କ ଉପରେ। ଯେଉଁ ଜିନିଷ ତିଆରି ହେଉଛି, ଆମେ ବହୁତ ଦିନ ହେଲାଣି ଡିମାଣ୍ଡ କରୁଛୁ ଯେଉଁ କ୍ରିମିନାଲ ପୋଲିସିଂ ଆଉ ଲ ଆଣ୍ଡ ଅର୍ଡ଼ରଟାକୁ ଟିକେ ଅଲଗା ଅଲଗା କରିବା ପାଇଁକି, ସେଇଟା ଏପର୍ଯ୍ୟନ୍ତ ହେଇପାରୁନି।
ବାଳ ଅପରାଧ ରୋକିବା ପାଇଁ ରାଜ୍ୟ ସରକାର ଅନେକ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି। ବାଳ ଅପରାଧୀଙ୍କ ପାଇଁ ରାଜଧାନୀ ଉପକଣ୍ଠ ଜାମୁଝରିଠାରେ ପ୍ଲେସ୍ ଅଫ୍ ସେଫ୍ଟି ହୋମ୍ ତିଆରି ପାଇଁ ନିଷ୍ପତ୍ତି ହୋଇଛି। 2 ଏକର ଜାଗାରେ ଏହା ନିର୍ମାଣ ହେବାକୁ ଥିବାବେଳେ 50 ଜଣଙ୍କ ରହିବା ପାଇଁ ବ୍ୟବସ୍ଥା ହେବ। ଏଠାରେ ପାଠାଗାର, medical, study room, playground, computer coaching ଆଦିର ବ୍ୟବସ୍ଥା ରହିବ, ଯାହାଦ୍ୱାରା ସୁଧାର ଗୃହର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ। ବିଦ୍ୟାଳୟ ସ୍ତରରୁ କାଉନସେଲିଂ ହେଲେ ମାନସିକତାରେ ପରିବର୍ତ୍ତନ ଆସିପାରିବ। ସେହିପରି ଥାନାମାନଙ୍କରେ ମହିଳା ଓ ଶିଶୁ ଡେସ୍କର କାର୍ଯ୍ୟକାରିତା, ଫୋନ୍ରେ ଅଶ୍ଳୀଳ ସାଇଟ୍ର ଅତ୍ୟଧିକ ବ୍ୟବହାର ମଧ୍ୟ ପିଲାଙ୍କ ଉପରେ କୁପ୍ରଭାବ ପକାଉଥିବା କୁହାଯାଉଛି।
ଦୁଇ ତିନିଟା କଥା, ଗୋଟେ ଜୁଭେନାଇଲ୍ କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଗୋଟେ ଯେଉଁ ସେପାରେଟ୍ ସେଲ୍ର ସେଇଟା ଗୋଟେ ବ୍ୟବସ୍ଥା ହେବ। ଜୁଭେନାଇଲ୍ କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଗୋଟେ ଇନହାଉସ୍ ସବୁ ପ୍ରକାର ସୁବିଧା ସୁଯୋଗ, ପାଠପଢ଼ା, ସ୍କିଲ୍ ଟ୍ରେନିଂ ସବୁ ଥାଇକି ନଥିଲା। ଏଇଟା ବହୁତ ଦରକାର ଥିଲା। ଏଇଟା ବହୁତ ମାତ୍ରାରେ ଆମେ ପିଲାଙ୍କୁ ଆମ କଣ୍ଟ୍ରୋଲ ଭିତରେ ରଖିହେବ, ତାଙ୍କୁ ନୈତିକ ଶିକ୍ଷା ଦେଇହେବ।
ରାଜ୍ୟ ସରକାର ବାଳ ଅପରାଧ ରୋକିବା ପାଇଁ ବିଭିନ୍ନ ଗଠନମୂଳକ କାର୍ଯ୍ୟ ହାତକୁ ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।